ମାନେ ଜାଣିପାରିଲେ ଏବେ ଶୁଖୁଆର ଅସଲି ସତ୍ୟତା କ'ଣ, ମାନେ କେଉଁଠି ସେ ଶୁଖା ହେଇକି ଯାଉଛି, ଯାଇକି ଆପଣମାନେ ଘରେ ଖାଉଛନ୍ତି। କମ୍ କମ୍ ପକା। ତ ମାଛି ଆବାଜ ଶୁଭୁଥିବ ଆପଣଙ୍କୁ। ଭଗବାନ, ଚୁଡ଼ା ଭଜା ହଉଛି କି ଭାଇ ନା ହଉଛୁ ତ ଭାଇ ପାଇଁ ଦେଇছে ନା?
କିଛି ନାହିଁ, ଛି।
ଭାଇ ପାଇଁ ସବୁ ହଉଛି ଆଜିକାଲି। ମୋତେ ସବୁ ପିତ ମାତଳା ହଉଛି ଭାଇ ପାଇଁ, ପୁଣି ନଡ଼ିଆ ଭାଇ ପାଇଁ, ପୁଣି ମୋ ପାଇଁ କିଛି ଗୋଟେ ହଉନାହିଁ।
ବାଦାମ ଛଡ଼ା ହଉଛି ଭାଇ। ପିଠା ହେଲା ଭାଇ ପାଇଁ। ହେଇକି ଚୁଡ଼ା ଭଜା ହବ ମୋ ଭାଇ ପାଇଁ।
ତ ହଉଛି ଶାଶୁ ବୋହୂ 2 ଜଣ ଲାଗି ଯାଇଛନ୍ତି ନଡ଼ିଆ କାଟିବାରେ। ଆକ୍ଚୁଆଲି ନଡ଼ିଆ ପଡ଼ିକି ତା ଦେହରେ ଚେନାଚୁର ପଡ଼ିବ, ତା ଦେହରେ ଆଉ କ'ଣ ପଡ଼ିବ? ଲେମ୍ବୁ, ଲଙ୍କା।
ତା ଦେହରେ ଲେମ୍ବୁ ପଡ଼ିବ, ଲଙ୍କା ପଡ଼ିବ, ଚିନି ପଡ଼ିବ, ଗୋଟେ ଅଲଗା ପ୍ରକାର ଚୁଡ଼ା।
ପଡ଼ିକି ପୁରା ଗୋଟେ
ମିକ୍ସଚର ତିଆରି କରାହବ।
ମାନେ ଚୁଡ଼ା ମିକ୍ସଚର।
ଚୁଡ଼ା ମିକ୍ସଚର, ଯୋଉଟାକି ମୋର ଫେଭରାଇଟ୍, ମା ମତେ ଦେବେ।
ତୁ ଖା ନା, ପେଟ ଖରାପ ହବ ବେଶୀ ଖାଇଲେ।
କହୁଛି ମା, ତମ ସାହିର 50 ଚୁଡ଼ା ଭଜା ଶିଖିବା ଲାଗି।
କିଏ?
ମୁଁ କେବେ ଦେଖିନାହିଁ ଏଇଟା ୟୁଟ୍ୟୁବରୁ, ମୁଁ ସେଥିପାଇଁ କହିଲି ତମେ ତ ଶିଖିଥିବ କୋଉଠି ନା।
ନା, ତ ଆପଣଙ୍କୁ ଆଜି ଦେଖେଇବି, ଶିଖେଇବି ସେ ଜିନିଷଟା କିଭଳି ଭାବରେ ହୁଏ। ତ ପ୍ରଥମ ସେ ନଡ଼ିଆ କଟା ହେଇଗଲା, ତାପରେ କିଛି ହବ?
ଭୃଷୁଙ୍ଗା ପତ୍ର ଧୁଆ ହେଇକି ରଖା ହେଇଛି।
ଭୃଷୁଙ୍ଗା ପତ୍ର ବି ଆସିସାରିଛି।
କୋଉଟାରେ ହବ ଜାଣିଛ ନା? ଚୁଲି ଉପରେ କିଛି ବସେଇ
ଗାମଲା।
ମାନେ ଗାମୁଲାରେ ହବ ଆଜି ପ୍ରସ୍ତୁତ, ସେଥିପାଇଁ ଜାଳ ବି ଆଣି ରଖିଦେଇଛି ମା ଅଲରେଡ଼ି ଚୁଲି ପାଖରେ।
ନହେଲେ ଗ୍ୟାସରେ କେତେ ଜାଳିବ?
ନହେଲେ ଗୋଟେ ଗ୍ୟାସ୍ ସରିଯିବ ସେ। ଚୁଡ଼ା ଭାଜିକି ଚୁଡ଼ା ଭଜା ସରିଲା ବେଳକୁ ତମର ଆଉ ଗ୍ୟାସ୍ ସରିଯାଇଛି ନଥିବ।
ଚାଲନ୍ତୁ, ଲକ୍ଷ୍ମୀ ପ୍ରଥମେ ନଡ଼ିଆ କାଟି ସାରୁ।
ମାଛ ଚଚ।
ନଡ଼ିଆ କାଟି ସାରିଲା ପରେ ଆପଣଙ୍କୁ ଦେଖେଇବି ତାପରେ କ'ଣ କ'ଣ ସବୁ ପଡ଼ୁଛି। ଆଉ ତ ମା ଆମର ସେ ଲଗେଇ ଦେଇଛି ଚୁଲି। ତ ଏପଟରେ ଲକ୍ଷ୍ମୀକି ଦେଇଦେଇଛି ମା ଚୁଡ଼ା ଚଲେଇବା ପାଇଁ। ସେ ତାର ଚୁଡ଼ା ଏତିକି ସେ ଚୁଡ଼ା ଏତିକି ଓଜନ ତ ତୁ ସେତିକି ଓଜନ, ତୁ ଚଲେଇବୁ କ'ଣ?
ମୋ ବଡି ପୁରା ହଲୁଛି।
ଦେ ଦେ ଦେ, ତୁ ଦେ।
ଗାମଲା ପୁଡ଼ିଗଲା।
ତ ଏବେ ଭଜା ହବ ଚୁଡ଼ା।
ଆଉ ହିନା, ଆଉ ହିନା।
ଆମର ଜାଗା ନାହିଁ, ଲାଷ୍ଟର ଗାମୁଲାରେ ଚୁଡ଼ା ଭଜା ହବ।
ଆହୁରି 3 କିଲୋ ଚୁଡ଼ା ଭଜା ହବ, କିଲେ ପରା।
ଆହୁରି ଚୁଡ଼ା ଭଜା ହବ?
ଦାଦା ନବ, ସେ ଖାଇବା ପୁରା କହୁଛି ମୋର ଫେର ଅଧିକା ଫେର ଆଣି କିଲେ ଯାଇକି 2 କିଲୋ ଚୁଡ଼ା।
ଦାଦା।
ହଁ।
ଆଣିଦେଲନି, ଦାଦାଙ୍କ 3 କିଲୋ, ମୋର କିଲେ, କେହି ହାତ ମାରିବନି।
ଆଚ୍ଛା, ଆହୁରି ଚୁଡ଼ା ଅଛି, ମାନେ ଆହୁରି ଭଜା ହବ।
ଷ୍ଟେପ୍ ବାଇ ଷ୍ଟେପ୍ 3 କିଲୋ, 3-4 କିଲୋ ଚୁଡ଼ା ଏକାଥରେ କମ୍ କମ୍ ଭାଜିକି ବାହାର କରାହବ ଆଗ।
ହଁ, ତ ଫାଇନାଲି ସବୁ କିଛି ପ୍ରସ୍ତୁତି ସରିଛି। ତ ଦେଖିପାରୁଥିବେ ଚୁଡ଼ା ଅଲରେଡ଼ି ସବୁ ଭଜା ହେଇସାରିଛି। ତ ଏବେ ଲକ୍ଷ୍ମୀ କାଟୁଛି ଲେମ୍ବୁ, ଆକ୍ଚୁଆଲି ଆ ଦେହରେ ପଡ଼ିବ। ତ ସେପଟ ଦେଖ, ମା ଆମର ଅଲରେଡ଼ି ଷ୍ଟାର୍ଟ କଲାଣି ଡଙ୍ଗା। ତ ଏବେ ଆକ୍ଚୁଆଲି ଯେଉଁ ଭୃଷଙ୍ଗ ପତ୍ର ଥିଲା, ତାକୁ ପକେଇବ ଶୁଣିକା ଭାଜୁଛି। କିସ ସେ ପକେଇଲ? ତେଲ ପକେଇବ ନା ପ୍ରଥମେ?
ତେଲ ପକେଇ ତାପରେ ଗୋଟା ଜିରା ପକେଇକି ତାପରେ ଭୃଷୁଙ୍ଗା ପତ୍ରଟା ପକେଇବ।
ମାନେ ଭୃଷଙ୍ଗ ପତ୍ର ଟିକେ ଏବେ ମଉଳି ଯିବ ଆଉ ତାପରେ?
ମେଲ୍ଟ କରିଦିଅ ପୁରା ଟୋଟାଲ। ଭଜା ହେଲା ପରେ ଭୃଷୁଙ୍ଗା ପତ୍ର ଦେଖାଯିବନି, ସେ ଗୁଣ୍ଡ ହେଇଯିବ ଚୁଡ଼ା ଭଜା ମସଲା।
ଗୋଟା ଜିରା ବି ବେଶୀ ଭଜା ହବନି, ଖାଲି ପୋଲା ଦେଲେ ତାପରେ ଭୃଷଙ୍ଗ ପଡ଼ିବ ଆଉ।
ଲେମ୍ବୁଟା ଚୁପୁଡ଼ି, ମାନେ ପାଣି ଦେଇକି ଚୁପୁଡ଼ିବ, ମାନେ ପିତା ହେଇଯିବ।
ଓହୋ ହୋ, ତ ଲେମ୍ବୁ ମାନେ ଯଦି ଚୁପୁଡ଼ିବେ, ଟିକେ ପାଣି ଦେବେ, ପାଣି ଦେଇକି ତ ଲେମ୍ବୁ ତା ପାଣି ଦେଇ ଚୁପୁଡ଼ିବେ। ଆଉ ତ ଏବେ ପଡ଼ିବ ନଡ଼ିଆ। ନଡ଼ିଆ କମ୍ ହେଇଯିବ ନା? ନଡ଼ିଆ କମ୍ ହେଇଯିବ କି ନାହିଁ?
ନଡ଼ିଆ ବେଶୀ ପକେଇନି, ଚାହିଁଲେ ବେଶୀ ଖାଇବେ ପକେଇ ପାରିବେ।
ହଁ, ଟିକେ ତେଲ ଟିକେ ଅଧିକ ଦେବେ, ଯେହେତୁ ଏରକ ତଳି ନ ଲାଗିବ। ତ ଦେଖିପାରୁଥିବେ ଧୀରେ ଧୀରେ ପିଆଜ ଗୁଡ଼ା ପୁରା ଲାଲିଆ ପଡ଼ିଗଲାଣି। ତ ଏପଟରେ ଦେଖିପାରୁଥିବେ ଲକ୍ଷ୍ମୀ ଯେଉଁ ଚିନି ପାଣି କରିଥିଲା, ତା ଦେହରେ ଲଙ୍କା, ହଳଦୀ, ଲେମ୍ବୁ, ଆଉ କ'ଣ ପଡ଼ିଥିଲା? ସେ ଲେମ୍ବୁ ଚିପୁଡ଼ିଲା, ଆ ଦେହରେ ପଡ଼ିଯିବ ନାହିଁ?
ଲେମ୍ବୁ ପାଣି, ଲେମ୍ବୁ, ଚିନି ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତା ଦେହରେ ମରା ହେଲା, ମାନେ ଅଳ୍ପ ଲଙ୍କା ଗୁଣ୍ଡ ମରା ହେଲା କଲର କରିବା ପାଇଁ।
ଖାଲି ଏତିକି, ଆଉ କିଛି ପଡ଼ିନି ଆ ଦେହର?
ନା।
ଏବେ ଢଳା ହବ ଏଇଟା?
ଚୁଡ଼ାଟା ଢାଳ। ଚଲା ଚୁଡ଼ା କେତେ?
ତ ଏବେ ପଡ଼ିବ ଚୁଡ଼ା। ତ ଫାଇନାଲି ଦେଖିପାରୁଥିବେ ଚୁଡ଼ା ଗୁଳା ସରିଗଲା। ତ ସେଥିରେ ଯେଉଁ ଚିନି ପାଣିରେ କରାହେଇଥିଲା, ତ ଏବେ ଆ ଦେହରେ ଢଳାଯିବ।
କମ୍ କମ୍ ପକା।
କମ୍ କମ୍ ପକା।
ହାତ କହୁଛନ୍ତି ହାତରେ ପକା, ଏ ଯୋଉ ଲଙ୍କାଗୁଣ୍ଡ ପଡ଼ିଛି, 15 ଦିନ ଯାକ ମୋ ହାତ ଫୁଙ୍କୁଥିବ।
ତ ମାନେ ଏକାଥରେ ଢାଳିଦେଲେ କ'ଣ ହେବ ନା, ସବୁ ଚୁଡ଼ା ଦେହରେ ମିଶିବନି। ସେଥିପାଇଁ କମ୍ କମ୍ ପକେଇକି ତାକୁ ଭଲସେ ଗୋଳେଇଲେ ମିକ୍ସ ହେବ। ଆଉ ତ ଦେଖିପାରୁଥିବେ ଫାଇନାଲି ଚୁଡ଼ା ରେଡ଼ି ହେଇଗଲା। ଦେଖ, ହାତରେ ଏମିତି ମାରିବ, ଭାଙ୍ଗି ହେଉଛି, ପୁରା ଗୁଣ୍ଡ ହେଇଯିବ ଅଟୋମେଟିକ୍।
ପାଟି ଗୁଡ଼ା ଦବାନି।
ତ ଏବେ ପଡ଼ିଲା ଲଙ୍କା ଆଉ ଜିରା ଗୁଣ୍ଡ ମିଶେଇକି। ତ ତାପରେ ପଡ଼ିବ, ଦେଖିପାରୁଥିବେ, ବାଦାମ, ତା ସହିତ ମିକ୍ସର। ଆଉ କିଛି ପଡ଼ିବ ନା?
ନା।
ଆଉ ପଡ଼ିବ ନା ଏତିକି?
ମଟର ବି ପକେଇ ହବ।
ହଁ, ତାପରେ ଆମର ପ୍ରସ୍ତୁତ ହେଇଯିବ କିସ?
ମିକ୍ସଚର, ଚୁଡ଼ା ଭଜା ମିକ୍ସଚର।
ଚୁଡ଼ା ଭଜା ମିକ୍ସର।
ଗୋଟେ ଫ୍ୟାକ୍ଟ୍ରି ଖୋଲି
ବିକ୍ରି କର ପାର୍ସଲ କରିକି। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି କୁହୁଡ଼ା କରିଛି। ଆକ୍ଚୁଆଲି ଆଜି ପ୍ରବଳ ଗରମ ହେବ। ଦେଖିବ, ଯେଉଁଦିନ କୁହୁଡ଼ା ପକେଇବ ତ ସେଇଦିନ ପ୍ରବଳ ଗରମ। ମାନେ ସମୁଦ୍ର ଭିତରେ ଭଲସେ ବି ଦେଖାଯାଉନି, ପୁରା କୁହୁଡ଼ା କୁହୁଡ଼ା କରି ରଖିଛି। ତ ଚାଲନ୍ତୁ ଯିବା ଦେଖିବା। ଲକ୍ଷ୍ମୀ ଆମର ଏବେ ଆକ୍ଚୁଆଲି ପୂଜା କରୁଛି। ତ ବାପା ଦେଖ ବସିଗଲେଣି ଖାଇବା ପାଇଁ ସକାଳୁ ସକାଳୁ ପିଠା। ତ ଲକ୍ଷ୍ମୀ ମଉସା ଲାଗିଯାଇଛି ପୂଜା କରିବାରେ। ଆଉ ଏପଟରେ ଆମ ମ୍ୟାକ୍ସ ଦେଖ, ଭାଇ ଯେମିତି ଶୋଇଛି ଘର ଭିତରେ, ଇଏ ବି ସେମିତି ତାର ଏଠି ଶୋଇଛି। ପୁରା ପଡ଼ିଆକୁ ଟେକି ଦେଇକି ଉପରେ କି ଭଳି ଭାବରେ ଶୋଇଛି ଦେଖ। ଏ ମ୍ୟାକ୍ସ, ମ୍ୟାକ୍ସ, ଏ ମ୍ୟାକ୍ସ। ଆକ୍ଚୁଆଲି ରାତି ସାରା ସେ ଶୋଇବନି, ରାତି ସାରା ଭୁକିବ। ଯିଏ ଟିକେ ଖଡ଼ ଖାଡ଼ କଲେ ସେ ଭୁକିବ, ଆଉ ସକାଳ ହବ ଶୋଇବ। ତ କାଲି ଯେଉଁ ମା ଯେଉଁ ଚୁଡ଼ା ମିକ୍ସଚର ରେଡ଼ି କରିଥିଲା, ତ ତାକୁ ସବୁ ଆଜି ପ୍ୟାକିଂ କରୁଛି ଆକ୍ଚୁଆଲି ଭାଇ ପାଇଁ। ତାର ଏଇଟା ଏତିକି ଦାଦାର ନା କିସ? ଆଁ? ଭାଇ ତା ଜ୍ୱରର ଅଧେ ଭର୍ତ୍ତି କରିଦେଲା। ଆଉ ଏତିକି ଲକ୍ଷ୍ମୀ ଖାଇବ।
ଖାଲି ତମେ ଶୁଙ୍ଘ ତା ଦେହରୁ ଟିକେ ବାସ୍ନା ନିଅ ତାର।
ଆଉ ବାସନ ନାହିଁ।
ରଖିଲ, ମୁଁ ଏକଲା ଖାଇବି।
ବାପା ଦେଖିବୁ, ଏଇଟା ଦେଖିବୁ।
ହଁ।
ଆଉ ପାଇବୁ।
ଆଉ ପାଇବୁନି, ସବୁବେଳେ ତାଟିଆ ଟାଣି ବସିବ ଖାଇତେ।
ଆଉ ଯୋଉ ରଖିନି ଯୋଉ ତାର ଯିଏ ମାନେ ପ୍ରାୟ ସମୟରେ ତାଟିଆ ପିନ୍ଧି ବସି ଅଣ୍ଡା ଚୁଡ଼ା ଭଜା ଖାଇବେ।
କହୁଛି ନାଇଁ।
ରଖିଦେଲା ଏଡ଼ିକି ଡବାରେ।
ହଁ, ସେଇଥିପାଇଁ ଆଜି ଏତେ ବେଶୀ କଲେ।
କହିଲେ ମିଳୁନି ଖାଇବାକୁ।
ହଁ। ତ ସକାଳୁ ସକାଳୁ ଦେଖ ବାପା କ'ଣ ଧରି ବସିଛନ୍ତି, ତୋରାଣୀ ଆଣିଛନ୍ତି, ତା ସହିତ ଭଜା ମିଶେଇକି ଆଜି ଖାଇବେ। ଆଉ ଲକ୍ଷ୍ମୀ ଏବେ ଆଚାର ରେଡ଼ି କରୁଛି, ମାନେ ଆଚାର ସହିତ ରସୁଣ, ଆଉ କିଛି ପଡ଼ିବ ନା? ହଁ, ପୁରା ଦେଶୀ। ଆଉ ବାପା ସକାଳୁ ସକାଳୁ ଦେଶୀ ଖାଇବା ଖାଇବେ, ମାନେ ତୋରାଣୀ ସହିତ ଭୁଜା ମିଶେଇକି ଖାଇବେ, ଟେଷ୍ଟ ବଢ଼ିଆ। ଏବେ କାକି ଆଉ ମା ଯାଉଛ ମନ୍ଦିର, ଆକ୍ଚୁଆଲି ଶିବ ମନ୍ଦିର, ତ ମୁଁ ତାଙ୍କୁ ଟିକେ ଛାଡ଼ିବା ପାଇଁ। କାକି ଆମର ରେଡ଼ି ହେଇକି ଆସିସାରିଲେଣି। ଏବେ ଡାବା ସବୁ ନେଇକି ଯାଇଛନ୍ତି। ଆଜି ମନସ୍କାମନା ପୂରଣ ହେଇଛି କାକିଙ୍କର, ତ ସେଥିପାଇଁ ନେଇ ଡାବ ନେଇ ଭର୍ତ୍ତି ଢାଳିବେ।
ଗୋଟେ ଆମ୍ବ ଥିଲା, ମୁଁ ଶୁଙ୍ଘିକି ଦେଖୁଛି।
ଚାଲ। ତ ମା ଆମର ଅଲରେଡ଼ି ରାସ୍ତା ଉପରକୁ ଗଲାଣି, ତ ମୁଁ ଯିବି ଛାଡ଼ତେ। ଆଉ ତ ଆମେ ଆସି ପହଞ୍ଚିଲୁ ଆମ ଗାଁ ମନ୍ଦିରରେ। ଆଜି ଆକ୍ଚୁଆଲି ମନ୍ଦିର ଫାଙ୍କା ଅଛନ୍ତି, କାହିଁକିନା ଯେହେତୁ ସୋମବାର ନୁହେଁ, ସୋମବାର ଆଉ ଗୁରୁବାର ବେଶୀ ଭିଡ଼ ହୁଅନ୍ତି। ତ ମା ଆଉ କାକି ଯାଇଛନ୍ତି ପୋଖରୀକି। ଏଠି ହେଉଛନ୍ତି ମା ଗ୍ରାମ ଦେବତୀ ଅଛନ୍ତି, ଆହୁରି ବିଭିନ୍ନ ଦେବୀ ଦେବତା ପୂଜା ଏଠି ପାଉଛନ୍ତି। ତ ମା ଆଉ କାକି ଉଛୁଣା ଗଲେ ମନ୍ଦିର ଭିତରକୁ, ମୁଁ ଯିବିନି କାହିଁକିନା ମୁଁ ଗାଧେଇ ନାହିଁ। ଗାଇସ୍, ଫାଇନାଲି ପୂଜା ସାରିକି ଆସିକି ପହଞ୍ଚିଗଲୁ ଘର, ଦେଖିପାରୁଥିବେ। ତ ଆସିଲା ବେଳେ ଆମେ ଆମ୍ବ ବି ନେଇକି ଆସିଲୁ, ମାନେ ସେଇ ଯେଉଁ ଗଛ ହେଇଥିଲା ସେ ମନ୍ଦିର ପାଖରେ, ସେଇଟା ଆମ୍ବ ପଡ଼ିଲା, ପାଚିଲା ଆମ୍ବ, ମୁଁ ସେଇଠି ନେଇ ଆଇଲା।
ଚାଖିଆ ଟିକେ।
ଖାଇ।
ଶିବଶଙ୍କର ଦେଲେ କାଇଁ ବାପା?
କିସ?
ଭାଇ, ତତେ ଅଲଗା ଜାଗା ଆଣିତେ କହିଲି ନା, ସବୁ
ତ ଆଉ ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଦେଖିପାରୁଥିବେ ତାଳ କାନ୍ଦି। ତ ଆକ୍ଚୁଆଲି ଆଜି ଗଛରୁ ତାଳ ବିଛା ହେଇଥିଲା, ଆମେ ଯେଉଁ ଯାଇଥିଲୁ ମନ୍ଦିରକୁ, ତା ଭିତରେ ଆଜି ଆସିଥିଲା ଚମ୍ଭାର। ଚମ୍ଭାର ଆସିକି ଗଛ ଚଢ଼ିକି ତାଳ ଦେଖ ଖାଲି କେତେ କଟା ହେଇଛି। ଏଠି ଗୋଟେ କାନ୍ଦି, ଆଉ କାନ୍ଦି ଦେଖ, ଦେଖ ଆପଣ କେତେ ଖାଲି ଗଛରୁ କଟା ହେଇ ଦେଖ। ଦେଇଛ ଲକ୍ଷ୍ମୀର ଏବେ ତ ଝିଙ୍ଗା ଲାଲା, ଆଉ ଡେଲି ବସି ବସି ଗୋଟେ ଗୋଟେ ଧରିକି ଖାଇତେ। ଆଉ ଲକ୍ଷ୍ମୀ, ତୁ କେତେଟା ଖାଇଲୁ ଗଛର?
ଗୋଟେ ଖାଇଛି।
ଗୋଟେ ଖାଇଛୁ? ତ ମୁହଁ ଜଣା ପଡୁଛି ଗୋଟେ ଖାଇବା। ତୁ କେତେଟା ଖାଇଛୁ ସତ କହ? ଗୋଟେ ଖାଇଛୁ ନା ଆଉ?
ହଜମ ହଉନି, ତମେ ବିଶ୍ୱାସ କରୁଛ?
ହଜମ ହଉନି। ଦିନ ଦେହ ପରେ ଲାଗିଯାଇଛି ପୋଛା ମାରିବାରେ ଘର ଦ୍ୱାର।
ଏତେ ବିଜି ଯେ ଲକ୍ଷ୍ମୀ, ମୋତେ ଟାଇମ୍ ହେଉନି ସକାଳୁ ସକାଳୁ ମାରତେ, ତ ସେଥିପାଇଁ ଦିନ ଦ୍ୱିପହରେ ମାରୁଛି ଆଉ।
ମୁଁ ସକାଳ 8ଟାରୁ ମାରୁଛି, କିନ୍ତୁ ମୋର ସରୁନି।
ହଁ।
ଆଉ କୋଉ ପ୍ରକାର ମାରୁଛି।
8ଟା ବେଳୁ ମାରୁଛୁ, ସରୁନି।
ଗୋଟେ ଘର ମାରୁଛି, ଟିକେ କମ।
ମାଲୋ, ତ ବୋଉ କହୁଛି ମୁଁ ସକାଳ 8ଟା ବେଳୁ ମାରୁଛି, ପୁଛା ମୋର ସରୁନାହିଁ। ତା ଜାଣିଛୁ ସେ କେଭଳି ଭାବରେ ପୁଛା ମାରୁଛି। ମା ତତେ କହୁଛି ପୁଛା ତୁ ମାରୁଛୁ, ପୁଛା ତତେ ମାରୁଛି।
ତା ମଝିରେ ଯୋଉ ସବୁ ସଫା କରିକି ଆଇଲି, ତମ ପ୍ୟାଣ୍ଟ ସାର୍ଟ ପକେଇଥିଲ।
ଏସ୍, କି କଷ୍ଟ! ତ ଆଜି ଆମ ଘରେ ହେଉଛି ପଣସ କଠା ତରକାରୀ, ଯାହାକି ଆମେ କହୁ ଇଙ୍କଡ଼। ବାବା ଆଜି କାଟୁଛନ୍ତି ଆଉ ଜାଣିଥିବ, ମା ତ କାଟି ପାରିବେନି, ବାବା କାଟିବେ ଆଉ।
ଯେହେତୁ ଏଇଟା ସ୍ତ୍ରୀ ଲୋକ ରହିଥିଲେ, କେହି କାଟିବେନି।
କେହି କାଟିବେ ନା?
ସେ ମର୍ଦ ଲୋକକୁ ଦେବେ।
ତମେ ଏଥର ମେଲ୍ ଫିମେଲ୍ ହେଇଯାଅ, ଭୋଟର ଆଇଡ଼ିରେ ମେଲ୍ କାଟି ଦେଇକି ଫିମେଲ୍ ହେଇଯାଅ, ମାନେ ସ୍ତ୍ରୀ ଲୋକ ଜାଣିଲ ନା, ତମକୁ ତ ସବୁ କରୁଛନ୍ତି ଆଉ।
ଆଉ ଇଏ କିସ କରତେ ଆଇଥିଲେ ମାନେ?
ପଚାର।
ଏ ଦି ଜଣ କିସ କରତେ ଆଇଥିଲେ ପଚାର।
ଏ, ତମେ ଦି ଜଣ କିସ କରତା ଆଇଥିଲ ମାଲୋ?
ଆମେ ବସୁଛୁ ଯେମିତି ଆଉ।
ଲକ୍ଷ୍ମୀ ତା ଲୁଗାପଟା କାଚୁଛି।
ଦେଖିପାରିଲ ମୁଁ କଣ ପାଇଁ ଆସିଛି?
ହଁ, ତୁ ଲୁଗାପଟା କାଚିବା ପାଇଁ ଆସିଛୁ। ମା, ତୁ କିସ କରତା ଆଇଛୁ କହ? ହେଁ, ଦେଖ, ଏଗୁଡ଼ା ସବୁ ସ୍ତ୍ରୀ ଲୋକ କାମ, ପୁରୁଷ ଲୋକ କାମ ନୁହେଁ। ହେଁ, ଏଇ କାକି ଆଇଲାଣି ବାଦା ଖାଇ। କାକି, ଆଜି କିସ ନେଇକି ଆଇଛ?
ଗରମ ଭାତ ମାଗିନି ଦେଲା, ତରକାରୀ କିଣି ଚାଲିଛି।
ଜାଣିଛ, ତତେ ଦିଅନ୍ତି ନା ଜୀବନ କେହି ଦିନ ଦେବେନି ନା। ଲକ୍ଷ୍ମୀ ତାର ଯାହା କହିଲା ବେଳେ ଆଣିକି ଦେଇ ଦଉଛନ୍ତି କାକି। ଆଜି ଅଣ୍ଡା ତରକାରୀ, ଯାହା ହଉ।
କଥା ଦଉଛୁ, ସେ କାକି ଲକ୍ଷ୍ମୀ ଦଉଛି ଆଣିକି।
ହଁ ପରା।
ଲକ୍ଷ୍ମୀ କି ଦଉନାହିଁ ନା, ଲକ୍ଷ୍ମୀ ଦଉଛୁ ମତେ ସତୁର କରି, ମତେ ଦଉଥିଲେ ତାକୁ ଦଉଛୁ।
କେତେବେଳେ ବୋଉ ଉପରେ ଅତ୍ୟାଚାର, କେତେବେଳେ ଯା ଉପରେ ଅତ୍ୟାଚାର।
ଅତ୍ୟାଚାର, ଅତ୍ୟାଚାର କଣ ପାଇଁ? ମୋ ମା କେତେବେଳେ ବାବା ଉପରେ ଅତ୍ୟାଚାର ଦେଇଛ ନା?
ହଁ, କେତେବେଳେ ଦାଦାଙ୍କ ଉପରେ।
ପଣସ କଟା ଦଉଛି ତାକୁ।
କେତେ
ଠିଆ ହେଇছে ତ ମାଡ଼।
କାହାକୁ ଦେଇଛୁ?
ହଁ, ନାତିକି।
ଯା।
ହେଲା ହେଲା, ଆକୁ ଦଉଛୁ ନା, ଆକୁ ପସନ୍ଦ।
ଟେଷ୍ଟ ତ ସେ ନଉଛି ନା, ଏ ଟେଷ୍ଟ ତ ସେ ନଉଛି।
ଟେଷ୍ଟ ତ ମୁଁ।
ସେ ଜୀବ ନଉଛି ନା ସେ ନଉଛି?
ତମେ କଣ ଅଣ୍ଡା ଯଦି ଗେଟା ଦେଇ ବାଦାମ ନେଇଯିବ।
ମୋ ହାତରୁ ଛଡେଇ ନଉଛି।
ମୁଁ ଖାଉଛି ହେଲା।
ମୁଁ ଖାଉଛି ନା, ଦେଖିଲ, ତମ ଡାଇରେକ୍ଟ ତମ ଦେହରେ ମାରିଦେଲା। ତ ଦେଖିପାରୁଥିବ ଯେ ସବୁ ଲାଇନରେ ଠିଆ ହେଇଛନ୍ତି ପ୍ରସାଦ ଖାଇବେ ବୋଲିକି। ଆକ୍ଚୁଆଲି ପ୍ରସାଦ ନୁହେଁ, କାଲି ଜାଣିଥିବେ ଯୋଉ ବାପା ଯୋଉ କାଜୁ ବାଦାମ ମଞ୍ଜି କାଟିଥିଲେ, ତ ଆଜି ତାକୁ ପୁରା ଭାଜିକି ପୁରା ରେଡି କରା ହେଇସାରିଛି। ତ ମା ଆମର ତ ସମସ୍ତଙ୍କ ପାଇଁ ଭାଗ ଭାଗ କରୁଛି।
ଛଅ ଭାଗ ହେଲା। ଏଟା ହଉଛି ମାଙ୍କଡ଼ର। ଟିକେ କମିଗଲା।
କିସ, ତୁ ବେଶୀ ଖାଉଛୁ, ତୁ ବେଶୀ ଖା ନା ତା ଦିଟା।
ଏଇଟା ହଉଛି ଏଠି ଦାଦାର ଅଧିକା ହବ, କାହିଁକିନା ଦାଦା ରହିବେ ଘର।
ହଁ। ଓହୋ, ରହ ରହ। ମୋର ହେଇଛି। ଆଉ
ତୁ ଘର ଧର, ତୁ 10 ଜିନିଷ ଖାଇବୁ, ସେ 10 ଜିନିଷ ଘର ତୋର ଖାଇବେ ନା ଆଉ।
ସେ ସତ କଥା।
ମୋ ଭାଗ କାଇଁ? ମୋ ଭାଗ କାଇଁ? ମୋ ଭାଗ କାଇଁ? ତା ଭାଗ କାଇଁ?
ତୋ ପେଟ ଗରମ ହଉଛି ନା, ତୁ ଖା।
ସେ ଗାଡ଼ି ଶୋଇଥିଲା ଟୁଲୁ କତର।
ଦୌଡ଼ି ଚାଲି ଆସିଛି।
ଭାଗ କଥା ଶୁଣି ସିଏ ଦଉଛି।
ଛିଡେଇ ଦେଲା ଏଠି ବାପୁଡ଼ିକି।
କିଏ ଦେଲା? ମୋ ଛିଡ଼ା ନାହିଁ, ମୋ ଲେଖ ନାହିଁ, ଦେଖୁନୁ।
ତମେ ଚଢା ପଡା ନାଗୁଛ, ହବନି ନା।
ତାହେଲେ ଜିତିଲା କିଏ? ଜିତିଲା କିଏ?
ମୁଁ ପାଇଲି, ମାରେ କେହି ପାଇନା, ତମେ କେହି ଖାଇ ପାରିବନି।
ଦେଖ।
ତମେ ଖାଇଦିଅ। ତୁ ତ ଭାଗ ପାଇଛୁ ନା ଠିକ?
କାଜୁ ଖାଇବ।
ମୋ ଗ୍ଲେଜିଂ କରିବ।
ତାକତ ହବ।
ତାହେଲେ ରଖ, ତୁ ନେଇ ତୋର ଖାଇବୁ।
ମତେ ଦିଟା ଦବ।
ନା, ଦିଟା ଦବ।
ନା, ମୋର ଦିଟା ଦରକାର ନାହିଁ, ତୁ ନେଇ ଆ।
ମୁଁ ଟୋଟାଲି ଦେମି ନାହିଁ।
ନେଇ ଆ, ତୁ ନେଇ ଆ। ନେ,
ମୁଁ ଏତିକି ସବୁ ଦେଇଦେବି। ଭାଇ একটু ବେଶୀ ନେବା।
ଲକ୍ଷ୍ମୀର ପଛରେ କଟାଯିବ। ଆଁ ଲକ୍ଷ୍ମୀ, ତୁ ପଛରେ କାଟିନେ ଖାଇବୁ।
ତମେ ପଛରେ କାଟିନେ ଖାଇବ, ଏଇଟା ମତେ ଦେଇଦିଅ।
କେତେ ମନ କରିକି ଆଇଲା ଲକ୍ଷ୍ମୀ, କେତେ ମନ କରିକି ଆଇଲା ଖାଇବ ବୋଲି। ଚଢେଇକି ନଉଛି ଲକ୍ଷ୍ମୀ, ଚଢେଇ ଭାଙ୍ଗି ଦେଲା।
ତମର ପଛରେ ଛଡେଇକି ଖାଇବ।
ନାଇଁ, ଖରା ଚାଲି ଚାଲି ଯାଇ ଯାଇକା ଆସିବ।
ଯାଉ, ଭାଗ ଲାଷ୍ଟକୁ ପୁରା ଜଳା ଯାହା ମିଳିଛି ତାକୁ।
ଲକ୍ଷ୍ମୀ କେତେ ମିଳିଛି ଚୁନା ଚୁନା ଭାଙ୍ଗିଦେଲା ଆଉ।
ତୁ ତ ଭାଙ୍ଗିଦେଲୁ ତ ଦାବୁଡ଼ିକି।
ହୁଁ।
ସିଏ ଅନେଇ ତାକୁ ଦିଟା ଦଉନୁ।
ନା, ତା ପେଟ ଗରମ ହଉଛି।
ତାକୁ ଜାଣ ବାନ୍ତି।
ତାକୁ ଗୋଟେ ଦେ, ଗୋଟେ ଦେ।
ଆଜି ଦି ତିନି ଜାଗା ବାନ୍ତି କଲାଣି ମ୍ୟାକ୍ସ ଆମର।
ପେଟ ଗରମ ହେଇଯିବ।
ଏଠି ଗରମ ହଉଛି ବୋଲି ତା ପ୍ରବଳ।
କେତେ କେ ଦଉଛି?
ତୁ ଦଉଛୁ ନା ତାକୁ ଟିକେ ଖଣ୍ଡେ ଦେଇଛୁ।
ହଁ, ପେଟ ଗରମ।
ଆଉ ଟିକେ ଦଉନୁ।
ତୋର ପେଟ ଗରମ ହଉନି, ତାର ଖାଲି ଗରମ ହେଇଯିବ।
ହଁ। ଦେଖୁଛୁ ନା, ସେ କେରେ ନଦବାର କତିରେ ଠୁପେ ଦଉଛେ ନା ତାକୁ।
ଗୋଟେ।
ଉଠୁ।
ମତେ ଆଉ ପାଟ ଲାଗିଲା, ସିଏ କହୁଛି ଖାଇବା।
ଆହୁରି ଖାଇବୁ ବୁଢୀ।
ନାଇଁ, ମୋ ବାଟା ହେଲା, ମୋ ସୁନା
ତମକୁ ଦେଲି ଖାଇବ ବୋଲି, ତମେ ତାକୁ ଦଉଛ।
ଏକ ତମେ ଖାଇଲଣି ନା କିଛି କୁହନା? ହେଁ, କାଇଁ ଖାଇସାରିଲଣି?
ମୁଁ ଷ୍ଟାର୍ଟ କରିନାହିଁ।
ଏ କକା ଆମର ଖାଇସାରିଲେଣି। କାକି, ତମ ଲାଷ୍ଟ ଖାଇବ ନା କିସ? ସ୍ତ୍ରୀ ଲୋକ କ'ଣ ପାଇଁ ଲାଷ୍ଟରେ ଖାଆନ୍ତି?
ନେଇକି ଲାଷ୍ଟ ଖାଆନ୍ତି ଆଉ।
ଯାହା ବଳେ ଆଉ ହାଣ୍ଡି ପୁଛିକି ଆଉ।
ହାଣ୍ଡି ପୁଛିକି ନା।
ହଁ, ଜାଣିଛ, ଥରେ ଥରେ ଯଦି ସର୍ଟ ହେଇଯାଏ ଦେଖିବ, ପୁଣି ଆଉ ଥରେ ଭାତ ବସେଇକି ରାନ୍ଧିକି ଖାଇବେ।
ଥର ଆସିଗଲେ ସର୍ଟ ରାନ୍ଧି ଖାଆନ୍ତି।
ହଁ। ବାବା ଯେ।
ଆମର ପୁଛି ଖାଇବା ଲୋକ ଲାଷ୍ଟ ପାଳି ଆଉ ଯାହା ଖାଇବି ଆଉ।
ଦେଖ, ଆଜି ଆମର ଜେଜେମା ଯାଇଥିଲେ ପିତାମା ତୋଳିବା ପାଇଁ, ତ ଆଜି ପିତାମା ନେଇକି ଆସିଛି। ଆଜି କିସ କରିବୁ? ବଡ଼ା କରିବୁ ନା?
ଏଇ ବଡ଼ା କରିମି, ଚାଉଳ ପକେଇକି, ବାଦାମ ମଞ୍ଜି ଦେଇକି।
କିସ କିସ ପକେଇ କରିବୁ?
ବଡ଼ା କରିମି।
ଚାଉଳ ପକେଇ।
ମଞ୍ଜି ଦିଟା ତୋ ମା କତିରୁ ଆଣିମି।
ହଉ।
ଏଇ କଞ୍ଚା ମଞ୍ଜି।
ହଉ, ତାପରେ?
ଆଣିକି ତାକୁ ବାଟିମି, ବାଟିକି ଦିଟା ଉଆ ଚାଉଳ ପକେଇମି, ପକେଇକି ତାକୁ ଚୁଲିରେ ପୋଡ଼ିମି, କଦଳୀ ପତ୍ରରେ ବଡ଼ା କରିମି।
ମାନେ କଦଳୀ ପତ୍ର ପୋଡ଼ିକି ତା କରିବୁ ବା ନୂଆ ଆଇଟମ୍ ଗୋଟେ ଆଉ।
ହଁ।
ଜେଜେମା।
କଦଳୀ ପତ୍ର ପୋଡ଼ିମି।
କାହା ବାହାଘର ହବ ନା କିସ ଲୋ?
ମାନେ ବଢ଼ାର ବଡ଼ା କରିମି ଯେ କରିବା
ନା ତ ଗୋଟେ ପୁଡ଼ି ଗୋଟେ କରିବୁ, ଖାଇବା କେମିତି ଲାଗୁ ଦେଖିବା, ଜାଣିଲୁ ନା ଜେଜେମା?
ପୋଡ଼ିନେ ଭଲ ଲାଗିବ।
ଭଲ ଲାଗିବ ନା? ଆଉ ତୁ କରିବୁ। ଜେଜେମା ସବୁ ନୂଆ ନୂଆ ଆଇଟମ୍ ସବୁ ଶିଖେଇବ ସମସ୍ତଙ୍କୁ।
ମୁଁ ପଳେଇବି।
କେଇଠି ପଳେଇବୁ ଲୋ? ତ ରାଗୁଛ? ରାଗୁଛୁ ତା ମୁହଁରେ ପୁରା ଦେଲ।
ସୀମା କେଇଠି ମୁଣ୍ଡରେ ନାଇଁ ଦେଖୁଛୁ ନା ବାବା।
ପୁରା ମ୍ୟାଚିଂ ମ୍ୟାଚିଂ।
ବାପ, ଏଇନା ତା ହଳଦିଆ ଡ୍ରେସ୍, ହଳଦିଆ କିଲିପି। ଏଲେ ଖାଇଦେ ନେ। ହଁ, ଅଗାଧୁଆଳେ 5 ଦିନ ଥରେ ଗାଧଉଛି। ନଉନୁ, ଧରୁନୁ।
ତୁ ସୀମା ହାତରେ ଗାଧଉନୁ।
ଆକୁ ଏତେ ସର୍ଟ ହଉଛି, ଲାଷ୍ଟ ବାଦାମ ଆସିକି ଖାଉଛି।
ତୁ ଗାଧଉନୁ।
ଗାଧଉ ନା ଦେଖ।
ଆଉ ନେଲନି କିଲୋ?
ତାକୁ ରେ ଭଲ ବାଦାମ ନେଇଗଲ।
ତୁ କିସ କରିବୁ ଲୋ?
ଆଉ ଦେଇଦେ, ଛଡ଼େଇ ଦେ।
ଲୋ ବାପ, ସୁକୁଟି ଦେଖ, ଏ ଆମ ସୁକୁଟି ସୁକୁଟି ଦେଇଛି ନା। ତ ଗାଇସ୍, ଏବେ ଟିକେ ଆମେ ଆସିଥିଲୁ ଗାଡ଼ି ଧୋଇବା ପାଇଁ। ଆକ୍ଚୁଆଲି ଆମେ ମାଙ୍କଡ଼ ମୁଁ ଆସିଥିଲୁ, ତ ଭଣଜା ଆମର ଏଇଠି ରୁହେ, ତ କାହିଁକିନା ଏଠି ପାଣି ସୁବିଧା ଅଛି, ମୁଁ ଯାଉଛି ସେଇଠି ଏକାଥରେ ଧୋଇଦେବା। ଆଉ ତ ଚାଲନ୍ତୁ, ଗାଡ଼ିଟା ଟିକେ ଧୋଇଦେବା, କାହିଁକିନା ପ୍ରବଳ ମଇଳା ହେଇଛି। କାହିଁକିନା ଜାଣିଛୁ ସୁଟିଂ ଯିବା, ତ ତାକୁ ଟିକେ ଗାଡ଼ିଟା ଟିକେ ସଫାସୁତୁରା କରିଦେବା ଆଉ। ଫାଇନାଲି ଆମ ଗାଡ଼ି ଧୁଆ ସରିଗଲା। ତ ଦେଖିପାରୁଛୁ, ପୁରା ନୂଆ ରଙ୍ଗ ଦେଖାଗଲା, ଦେଖାଯାଉଛି। ତ ଆକ୍ଚୁଆଲି ଭଣଜା ମୁଁ ଧୋଉଥିଲୁ, ଗୋଟା ଉଦା ଥାଉ ଗାଡ଼ି ଧୋଇତେ ଆମେ ଗୋଟା ଉଦା ହେଇଯାଉଛୁ। ତ ଆପଣ ପୁରା ଅଲଗା ପ୍ରକାର ନୁଗୁଡ଼ା ହେଇଲା। ତ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖ, ଆପଣ ଜାଣିଥିବେ ଶୁଖୁଆ ଯେଉଁ ଖାଉଛନ୍ତି ଆପଣ ଘରେ, ତ ସେ କେଉଁଠି ଖାଲି ଶୁଖା ହେଇକି ଯାଉ ଦେଖ। ଏଇଟା ଜାଣିଥିବେ ଆମ ସମୁଦ୍ର, ତ ଏସବୁ ଡଙ୍ଗା ମଙ୍ଗା ଠିଆ ହୁଅନ୍ତି। ଦେଖ କେଉଁଠି ଦେଖ ଶୁଖୁଆ ଶୁଖା ହେଇ ଦେଖ, ଯୋଉଠି ସେଇଠି ମାନେ ମାଟିରେ, ମାନେ ସେଇଠି କେତେ ଲୋକ ଯାଉଛନ୍ତି, କେତେ କ'ଣ କରୁଛନ୍ତି, ତାର ଯେଉଁ ଶୁଖୁଆ ହେଲା ଶୁଖୁଆ, ମାନେ ଜାଣିପାରିଲେ ଏବେ ଶୁଖୁଆର ଅସଲି ସତ୍ୟତା କ'ଣ, ମାନେ କେଉଁଠି ସେ ଶୁଖା ହେଇକି ଯାଉଛି, ଯାଇକି ଆପଣମାନେ ଘରେ ଖାଉଛନ୍ତି। ଦେଖ ଲୋକମାନେ କ'ଣ ଉଠଉଛନ୍ତି, ଦେଖ କେଉଁଠି ଚପଲ ପିନ୍ଧିକି ଥାକେ ଘରେ ପୁରା ଆରାମସେ ଖାଉଛନ୍ତି ଲୋକମାନେ, ଜାଣିପାରୁନାହାନ୍ତି। ଦେଖ ମାନେ କେତେ ଦେଖ ଶୁଖୁଆ ଖାଲି ଶୁଖୁଆ ହେଇ ଦେଖ। ଦେଖ କୋଉଠି ଦେଖ ଶୁଖୁଆ ଶୁଖା ହେଇକି ଯାଉଛି, ଆପଣ ଖାଉଛନ୍ତି ଦେଖ କେମିତି। ସେକଟେ ନହେଲେ ଠିକ୍ ଅଛି, ରୋଡ଼ ଉପରେ ଶୁଖା ଦେଖ, ସୁଧୁ ବାଲିଟାରେ ଦେଖ ଶୁଖା ହେଇଛି। ମାନେ କେତେ କ'ଣ ଏଠି ଲୋକ ମାନେ ଛିପ କତରୁ ଖକାର କତରୁ ସବୁ ରକମ ପକାଉଛନ୍ତି, କିନ୍ତୁ ତା ଦେହରେ ବି ଶୁଖା ହେଉଛି। ଧୋଇକି ନେଇକି ଖାଇବେ। ଆପଣ ତ ଏଇଠି ଦେଖିଲେ, ଆହୁରି ଆପଣଙ୍କୁ ଦେଖାଉ ଦେଖ, ମାନେ ସେକଟ ପ୍ରବଳ ଶୁଖୁଆ ଶୁଖା ହେଇଛି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଆକ୍ଚୁଆଲି ଆମେ ସେଇଠି ଯିବୁ। ଆକ୍ଚୁଆଲି ଭଣଜା କହିଲା ମାମୁଁ ଦିଟା ରିଲ୍ସ କରିବା, ତ ସେଇଠି ଆମେ ଯାଉ ସେଇଠି। ତ ସେଇଠି ଗଲେ ବି ଆପଣ ଶୁଖୁଆ ଦେଖେଇଦେବି। ଦେଖିପାରୁଥିବେ, ଫାଇନାଲି ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ। ମାନେ ଆଜିକା ଖାଲି ଦେଖ ଏତିକି ଶୁଖା ହେଇଛି, ମାନେ ଆଜିର ଖାଲି ଭଣଜା ଏଇଟା ଆଜିକା ନା ଦେଖ, ପୁରା ମାନେ ଶୁଖୁଆ ଆଜି ଖରା ହେଇଛି ତ ପୁରା ଶୁଖି ନାହିଁ। ମାଛି ଦେଇଛ ନା କେମିତି ଭଣ ଭଣ ହେଉଛନ୍ତି ଦେଖ, ଇସ୍ ଭଣ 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 ଭଣ, ମାନେ ଦେଖ କେତେ କ୍ୱାଣ୍ଟିଟି ଖାଲି ଶୁଖାଇ ଦେଖ ଭାଇ। ତ ମାଛି ଆବାଜ ଶୁଭୁଥିବ ଆପଣଙ୍କୁ।
ଭଗବାନ, ଇଏ ଭାଇ, ଏଠି ଅଲରେଡ଼ି ରଖିଛନ୍ତି ଝାଡ଼ୁ ଶୁଖିଲା ପରେ। ଦେଖ, ଆରି ଉପରେ ଦେଖ, ଶୁଖା ହେଇଥିଲା ଶୁଖୁଆ ଦେଖ। ଇସ୍, କି ଗନ୍ଧ! ଦେଖ କେମିତି ଶୁଖା ହେଇ ଦେଖ। ଇସ୍, ଏଇଟା ହଉଛି ଶୁଖୁଆର ଅସଲି ସତ୍ୟତା। ସେଟା ଆଗରେ ଶୁଖା ହେଇଛି। ଆଜି ତ କମ, କାଲି ପୁଣି ଅଧିକା ହେଇଥିଲା ନା?
କାଲି ତ ଏଗୁଡ଼ା ସବୁ ବ୍ଲକ୍ ହେଇଥିଲା, ଏଗୁଡ଼ା ଏଇ ପଡ଼ିଛି ଦେଖ।
ହଁ, ଏଇଗୁଡ଼ା ବି କାଲି ଶୁଖା ହେଇଥିଲା। ଦେଖ, ଏଇଟା ବି ସବୁ ମାନେ ଫାଙ୍କା ଅଛି, ଏଇଟା ସବୁ ଅଲରେଡ଼ି ଉଠେଇ ନେଇଯାଇଛନ୍ତି। ମାନେ ଗୋଟେ ଦିନ ଖରା ଖାଇଲା ପରେ ଶୁଖିଗଲା ଆଉ ଶୁଖୁଆ। ଆଉ ଦେଖ, ପୁରା ଧଳା ଧଳା ଦେଖ।
ଧୁଆ ହବ, ଧୁଆ ହେଇକି ପୁଣି ଆଣିକି ପକା ହେଇକି ତାକୁ ଖରା ହେଲେ ଶୁଖା।
ଦେଖ, ଏଠି ଶୁଖା ହେଇଛି ସେମିତି। ଦେଖ, କେଣେ ଗୋଟେ ବାଦ ନାହିଁ। ଇସ୍, ସେଇ ତ ମାଛି ଆଉ ଭଣ ଭଣ ଡାକୁଛନ୍ତି। ଆଉ ଆମେ ଆକ୍ଚୁଆଲି ଏଇଠି ରିଲ୍ସ କରିବୁ। ଆକ୍ଚୁଆଲି ଜାଗାଟା ଏତେ ସୁନ୍ଦର ଜାଗା, ମାନେ ଶୁଖୁଆ ମୁଖୁଆ ଶୁଖାଇଥିଲେ ଭାରି ଯୋଉ ଗନ୍ଧ କରୁଛି, କିନ୍ତୁ ନର୍ମାଲ୍ ଟାଇମ୍ରେ ଆସିବେ ବଢ଼ିଆ ଲାଗିବ, ବସିବ, ଥଣ୍ଡା ହାୱା ଦେଉଥିବ ଆଉ ବସିକି ଚିଲ୍ କରିବା ପାଇଁ ବହୁତ ବଢ଼ିଆ ଜାଗା।
ସନ୍ଧ୍ୟାବେଳେ ଆସିଛ।
ବସିବ, ମସ୍ତ ଲାଗିବ। କିନ୍ତୁ ଏବେ ଆସନ୍ତୁ, ଏବେ ଦେଖିବ ଶୁଖୁଆ କେମିତି ଗନ୍ଧ, ପ୍ରବଳ ଗନ୍ଧ। ଦେଖ, ଡଙ୍ଗା ସବୁ ଅଛନ୍ତି, ଲାଇନ୍ ଲଗେଇ ସବୁ ଠିଆ ହେଇଛନ୍ତି। ଆକ୍ଚୁଆଲି ପାଣି ଭାଟି ଯାଇଛି, ପାଣି ଆସିଲେ ଡଙ୍ଗା ଯିବ ରାତିରେ। ଆଉ